ପାଣି ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ରାସ୍ତାରେ ହଣ୍ଡା, ଡିକିଚି ଏବଂ ବାଲ୍ଟି ପ୍ରଭୃତି ରଖି ରାସ୍ତାରୋକ କରିଛନ୍ତି କନ୍ଧମାଳ ଜିଲ୍ଲାର ସୁଦୂରକୁମ୍ପା ଗ୍ରାମ ପଞ୍ଚାୟତର ଉପର ସାହିର ମହିଳାମାନେ। ମହିଳାମାନେ 157 ନମ୍ବର ଜାତୀୟ ରାଜପଥର ଫୁଲବାଣୀ ଚାରିଛକ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଯାତାୟାତ ବନ୍ଦ ରହିଛି। ବର୍ତ୍ତମାନ ଚାଲିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାହିରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ସାହିରେ ଥିବା କୂଅ ଶୁଖିଯାଇଛି। ନଳକୂପ ଅଚଳ ହେବା ସହିତ ବସୁଧା ଯୋଜନାରେ ପାଇପ୍ ଲାଇନ୍ରେ ମଧ୍ୟ ଜଳ ଯୋଗାଣ ବନ୍ଦ ରହିଛି। ତେଣୁ ସାହି ବାସିନ୍ଦାମାନେ ପାନୀୟ ଜଳ ସଂଗ୍ରହ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହିତ ବିଭିନ୍ନ ଜାଗାରୁ ଦୂଷିତ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି ଏବଂ ନାନା ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ପ୍ରତିବର୍ଷ ସାହି ବାସିନ୍ଦାମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଉପର ସାହି ବାସିନ୍ଦା ପଞ୍ଚାୟତର ସରପଞ୍ଚଠାରୁ ଆରମ୍ଭ କରି ଖଜୁରୀପଡ଼ା ବିଡିଓ ଏବଂ ଜିଲ୍ଲାପାଳଙ୍କୁ ବହୁବାର ଗୁହାରି କରିଥିଲେ ମଧ୍ୟ ପାନୀୟ ଜଳ ସମସ୍ୟାର ସମାଧାନ ହୋଇନି। ତେଣୁ ବାଧ୍ୟ ହୋଇ ସାହି ବାସିନ୍ଦା ଆଜି ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହିତ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଖଜୁରୀପଡ଼ା ବିଡିଓ ଏବଂ ସଦର ଥାନା ଆଇଆଇସି ପହଞ୍ଚି ରାସ୍ତା ଅବରୋଧକାରୀମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ 10 ତାରିଖରେ ଏହି ବ୍ଲକର ମୂଳଗୁଦାରୀ ଗ୍ରାମବାସୀମାନେ ପାନୀୟ ଜଳ ସମସ୍ୟା ପାଇଁ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଗ୍ରାମବାସୀଙ୍କୁ ଟ୍ୟାଙ୍କର ଯୋଗେ ପାଣି ଦେବା ପରେ ରାସ୍ତାରୋକ ହଟିଥିଲା। Bureau report, news today.